ଏମିତି ବ୍ୟକ୍ତିତ୍ୱଙ୍କୁ ନେଇ ଆରମ୍ଭ କରିବା, ଯିଏକି ବର୍ତ୍ତମାନ ସମୟରେ ପ୍ରତିଟି ଭାରତୀୟଙ୍କ ହୃଦୟ ଭିତରେ ଘର କରିସାରିଛନ୍ତି। ସେ ନାଁ ହେଉଛି ମହମ୍ମଦ ସାମି। ଇଏ କେବଳ ବର୍ତ୍ତମାନ ସମୟରେ ଗୋଟିଏ ନାଁ ହେଇକି ନାହିଁ, ଇଏ ପ୍ରତିଟି ଭାରତୀୟଙ୍କ ପାଇଁ ଗୋଟେ ଇମୋସନ। କାରଣ ପ୍ରଥମ ସେମିଫାଇନାଲ, ଚଳିତ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଯେଉଁଭଳି ପ୍ରଦର୍ଶନ ମହମ୍ମଦ ସାମି କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। 7ଟି ୱିକେଟ୍ ନେଇ ଗୋଟେ ନୂଆ ଇତିହାସ ରଚିଛନ୍ତି, ନୂଆ କୀର୍ତ୍ତିମାନର ସେ ଅଧିକାରୀ ହୋଇଛନ୍ତି ମହମ୍ମଦ ସାମି। ଯେ ଯେଉଁଭଳି ଅନ୍ଦାଜରେ ସେ ବୋଲିଂ କରୁଛନ୍ତି, ସମସ୍ତେ ତାଙ୍କର ଫ୍ୟାନ୍ସ ହୋଇଯାଇଛନ୍ତି। ଯେ ଆପଣ ଯେତେବେଳେ ଷ୍ଟାଡିୟମକୁ ଯାଆନ୍ତି, ପୁରା ଦର୍ଶକ ଗ୍ୟାଲେରୀରେ ଆପଣ ଦେଖୁଥିବେ ଯେ ବିରାଟ କୋହଲିଙ୍କର ଟି ସାର୍ଟ ପିନ୍ଧାଯାଇଥାଏ, ରୋହିତ ଶର୍ମାଙ୍କର ଟି ସାର୍ଟ ଲୋକମାନେ ପିନ୍ଧନ୍ତି। କିନ୍ତୁ ଏବେ ହୁଏତ ଏମିତି ହେବ ଯେ ସାମିଙ୍କର ଟି ସାର୍ଟ ଲୋକେ ପିନ୍ଧିଥିବେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟକୁ ନେଇ ଅନେକ ଚର୍ଚ୍ଚା ଏବଂ ଇଏ ପୋଷ୍ଟ କିଏ କରିଛି? ଇଏ ପୋଷ୍ଟ କରାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ, ଆଉ ଯାହାର ଜବାବ ମଧ୍ୟ ନିଆରା ଅନ୍ଦାଜରେ ବା ଗୋଟେ ନିଆରା ଶୈଳୀରେ ମୁମ୍ବାଇ ପୋଲିସ ପକ୍ଷରୁ କରାଯାଇଛି। ଟିଭି ସ୍କ୍ରିନ୍ରେ ସେ ଟ୍ୱିଟ୍ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଦମଦାର ବୋଲିଂ ପାଇଁ ପୁରା ବିଶ୍ୱ ବର୍ତ୍ତମାନ ସମୟରେ ସାମିଙ୍କ ପ୍ରଶଂସାରେ ଶତମୁଖ। ପ୍ରତିଟି ଭାରତୀୟଙ୍କ ମୁହଁରେ ସାମିଙ୍କ ବୋଲିଂକୁ ନେଇ ପ୍ରଶଂସା। କିନ୍ତୁ ଏହି ପ୍ରଶଂସା ଭିତରେ ଦିଲ୍ଲୀ ପୋଲିସର ସୋସିଆଲ ମିଡିଆ ପୋଷ୍ଟ କିଛି ସମୟ ପାଇଁ ସମସ୍ତଙ୍କୁ ଚକିତ କରିଥିଲା। ଭାରତର ମ୍ୟାଚ୍ ବିଜୟ ପରେ ଦିଲ୍ଲୀ ପୋଲିସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛି ଯେ ଆମେ ଭାବୁଛୁ ମୁମ୍ବାଇ ପୋଲିସ ଏଭଳି ଆକ୍ରମଣ ପାଇଁ ମହମ୍ମଦ ସାମିଙ୍କୁ ଗିରଫ କରିନଥିବ। ଏହି ପୋଷ୍ଟ ଦେଖି କ୍ରିକେଟ ପ୍ରେମୀ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ ଯେ ସାମି ଏମିତି କାହାକୁ ଆକ୍ରମଣ କଲେ ଯେ ତାଙ୍କୁ ଗିରଫ କରିବା ପର୍ଯ୍ୟନ୍ତ କଥା ଉଠିଲାଣି। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଦିଲ୍ଲୀ ପୋଲିସ ଏଭଳି ପୋଷ୍ଟ ସାମିଙ୍କ ପ୍ରଶଂସାରେ କରିଥିଲା, ଆଉ ତା ପୁଣି ଗୋଟେ ନିଆରା ଅନ୍ଦାଜରେ। ଦିଲ୍ଲୀ ପୋଲିସର ଏହି ପୋଷ୍ଟର ଜବାବ ମୁମ୍ବାଇ ପୋଲିସ ମଧ୍ୟ ମଜାଳିଆ ଅନ୍ଦାଜରେ ଦେଇଛି ଏବଂ ସେ ପୋଷ୍ଟରେ ଲେଖାଯାଇଛି ଯେ ଦିଲ୍ଲୀ ପୋଲିସ, ଆପଣ ଅଗଣିତ ଲୋକଙ୍କର ହୃଦୟ ଚୋରି କରିବା ଅଭିଯୋଗରେ ସାମିଙ୍କ ବିରୋଧରେ ଧାରା ଲଗାଇବାକୁ ଭୁଲି ଯାଇଛନ୍ତି ଏବଂ ଏହା ସହିତ ସାଥୀ ଅଭିଯୁକ୍ତଙ୍କର ତାଲିକା ମଧ୍ୟ ଦେଇନାହାନ୍ତି। ଇଏ ହେଉଛି ସେଇ ପୋଷ୍ଟ, ଯେଉଁ ପୋଷ୍ଟ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ଦିଲ୍ଲୀ ପୋଲିସ ଯେଉଁଭଳି ଅନ୍ଦାଜରେ ଲେଖିଛି ଯେ ସାମିଙ୍କୁ ହୁଏତ ଗିରଫ କରାଯାଇ ନଥିବା ଆମେ ଭାବୁଛୁ ଏଭଳି ଆକ୍ରମଣ ପାଇଁ, ଏବଂ ମୁମ୍ବାଇ ପୋଲିସ ଲେଖୁଛି ଯେ ଆପଣ ଆଉ ଗୋଟେ କଥା ଭୁଲିଗଲେ ଯେ ଅଗଣିତ ଲୋକଙ୍କର ହୃଦୟ ଚୋରି କରିଥିବାର ଯେଉଁ ଧାରା ଲାଗିବା କଥା, ତାହା ସାମିଙ୍କ ସହ ଆପଣ ଲଗାଇ ନାହାନ୍ତି, ଏପରିକି ସାଥୀ ଅଭିଯୁକ୍ତଙ୍କର ତାଲିକା ମଧ୍ୟ ଦେଇନାହାନ୍ତି। ମୁମ୍ବାଇ ପୋଲିସର ଇସାରା ସାମିଙ୍କ ସମେତ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିବା କୋହଲି, ଶ୍ରେୟସ ଆୟର, ଶୁଭମାନ ଗିଲଙ୍କ ଆଡ଼କୁ ଅଛି, ଯେଉଁମାନଙ୍କୁ ପ୍ରଶଂସା କରିବାକୁ ଦିଲ୍ଲୀ ପୋଲିସ ଭୁଲି ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ପୋଷ୍ଟ ମୁମ୍ବାଇ ପୋଲିସ ଏବଂ ଦିଲ୍ଲୀ ପୋଷ୍ଟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। କିନ୍ତୁ ଏହାରି ଭିତରେ ପୁରା ଭାରତ ବର୍ତ୍ତମାନ ସମୟରେ ସାମିଙ୍କ ପ୍ରଶଂସାରେ ଶତମୁଖ। ତେବେ ସାମିଙ୍କର ଯେଉଁ ଗାଁ ରହିଛି, ଉତ୍ତରପ୍ରଦେଶର ଗୋଟେ ଛୋଟ ଗାଁରୁ ସେ ଆସିଛନ୍ତି ଏବଂ ଏଇ ଘାତକ ବୋଲିଂ ପରେ ତାଙ୍କ ଗାଁ ଲୋକ ବା ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
पूरे ही गांव में और पूरे ही देश में समझ लो दिवाली दोबारा हो चुकी है। सामी भाई ने परफॉर्मेंस बहुत अच्छी की है। 7 विकेट लेना बहुत बड़ी उपलब्धि है, हम सब के लिए बहुत गर्व की बात है और पूरे देश को सामी भाई ने सेमीफाइनल जिताकर फाइनल में पहुंचा दिया है। ये हमारे और देश के लिए गर्व की बात है। सामी भाई ने 7 विकेट लिए हैं और लगातार सबसे ज्यादा 5 विकेट लेने वाले सामी भाई बॉलर बन चुके हैं वर्ल्ड कप में और इस वर्ल्ड कप में मोस्ट विकेट टेकर और उम्मीद करते हैं सामी भाई मैन ऑफ the series भी बने और इसी तरीके से टीम इंडिया का सिलसिला जारी रहे और इंडिया फाइनल भी जीते। विराट कोहली ने 50 शतक लगा चुके हैं। विराट कोहली, उन्होंने सचिन तेंदुलकर का रिकॉर्ड तोड़ा है। हम उम्मीद करते हैं कि विराट कोहली भी अगले मैच में शतक लगाएं और इंडिया को फाइनल जिताएं।
ଇଏ ଥିଲା ସାମିଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବେ ପୁରା ଭାରତ ସାମିଙ୍କ ପ୍ରଶଂସାରେ ବର୍ତ୍ତମାନ ସମୟରେ ଶତମୁଖ ଏବଂ ଟ୍ୱିଟ୍ ବା ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆପଣ ଦେଖୁଥିଲେ ଯେ କେମିତି ଦିଲ୍ଲୀ ପୋଲିସ ଏବଂ ମୁମ୍ବାଇ ପୋଲିସ ବର୍ତ୍ତମାନ ସମୟରେ ସାମିଙ୍କୁ କେମିତି ନିଆରା ଅନ୍ଦାଜରେ ପ୍ରଶଂସା କରୁଛନ୍ତି। ଯେ ଦିଲ୍ଲୀ ପୋଲିସ କହୁଛି ମୁମ୍ବାଇ ପୋଲିସ ଯେ ଆପଣ ଆକ୍ରମଣ କରିବା ଅଭିଯୋଗରେ ସାମିଙ୍କୁ ଗିରଫ କରିନାହାନ୍ତି ତ? ଯେଉଁଭଳି ଅନ୍ଦାଜରେ କାଲି ଆକ୍ରମଣ କରିଛନ୍ତି ସାମି ନିଜ ବଲ୍ରେ, ତାକୁ ନେଇ ଏମିତି ନିଆରା ଅନ୍ଦାଜରେ ସାମିଙ୍କୁ ପ୍ରଶଂସା କରାଯାଇଛି। ଆଉ ମୁମ୍ବାଇ ପୋଲିସ ମଧ୍ୟ ଯେଉଁ ନିଆରା ଶୈଳୀରେ ସାମିଙ୍କୁ ପ୍ରଶଂସା କରିଛି ଏବଂ ଦିଲ୍ଲୀ ପୋଲିସକୁ ଯେଉଁ ରିପ୍ଲାଏ ଦେଇଛି, ସେଥିରେ ସେମାନେ ଲେଖିଛନ୍ତି ଯେ ଆପଣ କେବଳ ଆକ୍ରମଣ ନୁହେଁ, କୋଟି କୋଟି ହୃଦୟ ଚୋରି କରିବା ଯେଉଁ ଧାରା ଥାଏ ତାକୁ ଆପଣ କାହିଁକି ଲଗେଇ ନାହାନ୍ତି? ଆଉ ଏହା ସହିତ ଯେଉଁ ସାଥୀ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କାହିଁକି ଧାରା ଲାଗିନି? ଅର୍ଥାତ୍ ବିରାଟ କୋହଲି, ଶ୍ରେୟସ ଆୟର ଯେଉଁମାନେ ବି କାଲି ଭଲ ପ୍ରଦର୍ଶନ କରିଥିଲେ ସେମାନଙ୍କ ପ୍ରଶଂସା ମଧ୍ୟ ମୁମ୍ବାଇ ପୋଲିସ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ସୋସିଆଲ ମିଡିଆରେ ଚର୍ଚ୍ଚା। ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ବିଶେଷ କରି ମହମ୍ମଦ ସାମି ଯେଉଁଭଳି ଅନ୍ଦାଜରେ 7ଟି ୱିକେଟ୍ ନେଇଛନ୍ତି ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ କିଛି ଏଇଭଳି ପ୍ରଦର୍ଶନ କରିବ। ମହମ୍ମଦ ସାମି ଯିଏକି ବର୍ତ୍ତମାନ ସମୟରେ ହାଇଏଷ୍ଟ ୱିକେଟ୍ ଟେକର ଚଳିତ ବିଶ୍ୱକପ୍ରେ, ତାଙ୍କ ହାତରୁ ପୁଣି କିଛି ଯାଦୁ ଦେଖିବାକୁ ମିଳିବ। ଫାଇନାଲରେ ମଧ୍ୟ ଏମିତି କିଛି ୱିକେଟ୍ ଅକ୍ତିଆର କରି ପୁଣି ଥରେ ଇତିହାସ ରଚିବେ ସାମି, ତାକୁ ମଧ୍ୟ ନେଇ ସମସ୍ତେ ଆଶାବାଦୀ ଅଛନ୍ତି।